ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 304 ପଜିଟିଭ, କ୍ୱାରେଣ୍ଟାଇନ୍ରୁ 272, ଲୋକାଲ କେସ୍ 32 ଆଉ 2 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5160। ଭୁବନେଶ୍ୱରରେ ଜଣେ ସଂକ୍ରମିତ, 7 ସୁସ୍ଥ। ଦିନିକିଆ କନ୍ଧମାଳ ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ। ମାଓ ମୁକାବିଲା ସମୀକ୍ଷା ସହ ଆଇନ ଶୃଙ୍ଖଳା ଏବଂ କୋଭିଡ ସ୍ଥିତି ନେଇ ଆଲୋଚନା। ଗଞ୍ଜେଇ ଚୋରା ଚାଲାଣ ରୋକ ନେଇ ଏସ୍ପି, ଆଇଜି ଏବଂ ଡିଆଇଜିଙ୍କ ସହ ମିଟିଂ। ଆଠଗଡ଼ ବୁଧିଆପାଟଣାରୁ ବଜ୍ରକାପ୍ତା ଉଦ୍ଧାର। ଖାଦ୍ୟ ସଂଗ୍ରହ ପାଇଁ ଆସି କୂଅରେ ପଡ଼ିଥିଲା ବଜ୍ରକାପ୍ତା। ସେପଟେ ହିନ୍ଦୋଳ ଗିରିଧର ପ୍ରସାଦରେ ଘରେ ପଶିଲା ଦନ୍ତା, ଭାଙ୍ଗିଲା ଚାରି ବଖରା ଘର, ଲୋକେ ଆତଙ୍କିତ। ବିଶ୍ୱ ଦେଖିଲା ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମହାକାଶରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ମହାଜାଗତିକ ଦୃଶ୍ୟ। ସକାଳ 10ଟା 20ରୁ ଆରମ୍ଭ ହେଲା, 2ଟା 20ରେ ହେଲା ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ। ଦେଶରେ କମୁନି କରୋନା ଚେନ୍। ଗୋଟିଏ ଦିନରେ ସର୍ବାଧିକ 15,413 ସଂକ୍ରମିତ। 4 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା, 13,254 ମୃତ। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ତିନି ସେନା ମୁଖ୍ୟ ଏବଂ ସିଡିଏସ୍ଙ୍କ ବୈଠକ। ସମୀକ୍ଷା ଏବଂ ସୀମା ସ୍ଥିତି, ଆଗାମୀ ରଣନୀତି ନେଇ ରାଜନାଥ ସିଂହ ସହ ଆଲୋଚନା। ସେପଟେ ଲଦାଖ ସୀମାରେ ଭାରତୀୟ ସେନାରେ ହାଇ ଆଲର୍ଟ। ଭୂତାଣୁ ମନ୍ଦିରେ ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଯୋଗ ଦିବସ। ଚଳିତ ବର୍ଷର theme "Yoga at home, yoga with family"। Modi କହିଲେ, ସମସ୍ତଙ୍କୁ ଏକାଠି କରୁଛି ଯୋଗ। ସୀମାରେ ଯବାନଙ୍କ ଯୋଗାଭ୍ୟାସ।